Hello my dear friends, welcome to my channel Padmini ki mini kitchen. ଆଜି ଆମେ ମିଣ୍ଟ ଜଲଜିରା ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଏଇ ମିଣ୍ଟ ଜଲଜିରା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଦେଖିନେବା। ମୁଁ 2 ଗ୍ଲାସ୍ ପାଣି ନେଇଛି, କିଛି ଆଇସ୍ ନେଇଛି, ଆଉ ମିଣ୍ଟର ପେଷ୍ଟ, ଆମଚୁର ପାଉଡ଼ର, ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଜଲଜିରା ପାଉଡ଼ର ନେଇଛି, ବିଟ୍ ଲୁଣ ବା କାଲା ନମକ ନେଇଛି, ଚିନି ନେଇଛି, ଆଉ କିଛି ପୁଦିନା ପତ୍ର ଆଉ ଲେମ୍ବୁ। ପ୍ରଥମେ ଆମେ ପାଣିରେ ଆମଚୁର ପାଉଡ଼ର ଦେବା, ଅଧା ଚାମଚ ଆମଚୁର ପାଉଡ଼ର, ଅଧା ଚାମଚ। ତାପରେ ବିଟ୍ ଲୁଣ 1/4 ଟି ସ୍ପୁନ୍ ଦେବା, ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେବା। ଚିନି ମଧ୍ୟ ସ୍ୱାଦ ଅନୁସାରେ ଦେବା। ମୁଁ ମିଣ୍ଟର ପେଷ୍ଟ ନେଇଛି, 2 ଚାମଚ ଦେଉଛି, ଆପଣମାନେ ଚାହିଁଲେ ବେଶୀ ମଧ୍ୟ ବ୍ୟବହାର କରିପାରିବେ। ଆଉ ଜଲଜିରା ପାଉଡ଼ର ଗୋଟିଏ ଚାମଚ, 1 ଟି ସ୍ପୁନ୍। ଆଉ ଲେମ୍ବୁ, ଫାଳେ ଲେମ୍ବୁକୁ ଚୁପୁଡ଼ି ଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ମିଣ୍ଟର ଫ୍ଲେଭରରେ ଆମର ଜଲଜିରା ପାଣି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏବେ ତ ଖରା ମାସ ଆସିଯାଉଛି, ଆପଣମାନଙ୍କୁ ବି ବହୁତ ଇଚ୍ଛା ଲାଗିବ ଥଣ୍ଡା ପାଣି ପିଇବା ପାଇଁ। ଆଉ ଅଳ୍ପ ସମୟ ମଧ୍ୟରେ ଏଇ ଜଲଜିରା ପାଣି ତିଆରି ହେଇଯାଇପାରିବ। ଆମେ ଗ୍ଲାସ୍ରେ ସର୍ଭ କରିନେବା। ଆଇସ୍ ଦେବା ପ୍ରଥମେ, ତାପରେ ପୁଦିନା ପତ୍ର ଏମିତି ସଜାଇଦେବା। ଏବେ ଆମର ମିଣ୍ଟ ଜଲଜିରା ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching my video.